ଆଜି ରାଜ୍ୟ ବଜେଟ୍। କରୋନା ସମୟରେ ନିମ୍ନଗାମୀ ଅର୍ଥନୀତିକୁ ବଳ ଦେବାକୁ କି ପଦକ୍ଷେପ ନେଇଛନ୍ତି ସରକାର, ତାକୁ ନେଇ ଚର୍ଚ୍ଚା। ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପକୁ ଗୁରୁତ୍ୱ ଦିଆଯିବା ସପକ୍ଷରେ ବିଶେଷଜ୍ଞଙ୍କ ମତ। ତୈଳଦର ହ୍ରାସ ଲାଗି ଭ୍ୟାଟ୍ କମିବା ଆଶାରେ ଜନତା। ପୁଣି କାୟା ମେଲାଉଛି ଶତାବ୍ଦୀର ସଂକ୍ରମଣ। ମହାରାଷ୍ଟ୍ରରେ ମହାମାରୀର ଲେଉଟାଣି ରୂପକୁ ନେଇ ବଢ଼ିଲା ଚିନ୍ତା। ଅମରାବତୀ ଓ ଅଚଳପୁର ସପ୍ତାହେ ପାଇଁ ଲକଡାଉନ। ଓଡ଼ିଶାରେ କୋଭିଡ ନିୟମ କଡ଼ାକଡ଼ି ପାଳନ ଲାଗି ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ଆଜିଠୁ ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିବେ ଯାତ୍ରା କଳାକାର। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ସହ 12 ଦଫା ଦାବିରେ ଅନଶନ କରିବ ସଂଘ। 23 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 24ରୁ ଆନ୍ଦୋଳନ ଚେତାବନୀ। ଜାମଶେଦପୁର ଟାଟା କମ୍ପାନୀରେ ଚାକିରି ଦେବାକୁ କହି ବଡ଼ ଧରଣର ଠକେଇ ଅଭିଯୋଗ। ଶିମିଳିପଡ଼ା ଅଞ୍ଚଳର ଘନଶ୍ୟାମ ମିଶ୍ର ଓ ପୁଅ ଗିରଫ। ଚାକିରି ଆଶାରେ 4,50,000 ଟଙ୍କା ଦେଇଥିଲେ ଅନୁଗୁଳ ବେଣାଗାଡ଼ିଆର ପ୍ରାଣବନ୍ଧୁ ଜେନା। ପୋଲିସ କହିଲା, ଅଭିଯୋଗର ତାଲିକା ଲମ୍ବା। ପ୍ରଧାନମନ୍ତ୍ରୀଙ୍କ ଆଜି ବ୍ୟସ୍ତବହୁଳ ଆସାମ ଓ ପଶ୍ଚିମବଙ୍ଗ ଗସ୍ତ। ଆସାମରେ ଅଏଲ ଗ୍ୟାସ୍ ପ୍ରକଳ୍ପକୁ ଜାତି ଉଦ୍ଦେଶ୍ୟରେ କରିବେ ସମର୍ପଣ। ପଶ୍ଚିମବଙ୍ଗରେ ମେଟ୍ରୋ ରେଲ୍ ସମ୍ପ୍ରସାରଣର ବି ହେବ ଉଦ୍ଘାଟନ। ଦକ୍ଷିଣ ପୂର୍ବ ରେଳପଥର ନୂତନ ରେଳ ଲାଇନ୍ର କରିବେ ଶୁଭାରମ୍ଭ। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଆଳିର ଏଣ୍ଡ୍ରୋଳ ଅଙ୍ଗନବାଡି କେନ୍ଦ୍ର। ପିଲାଙ୍କୁ ଆକୃଷ୍ଟ ପାଇଁ ହଲ୍ରେ ଲାଗିଛି ଏଲ୍ଇଡି ଟିଭି। କାନ୍ଥବାଡ଼ରେ ସଚେତନତାର ବାର୍ତ୍ତା। ପାଠପଢ଼ା ସାଙ୍ଗକୁ ଦିନକୁ ଦୁଇଥର ମିଳୁଛି ଭୋଜନ। ଏବଂ ପଞ୍ଚଭୂତରେ ବିଲୀନ ହେଲେ ଶହୀଦ ଶଶାଙ୍କ ଶେଖର ସାମଲ। ଯାଜପୁର ଧର୍ମଶାଳା କ୍ଷେତ୍ରପାଳ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ। ବିଳମ୍ବିତ ରାତିରେ ହଜାର ହଜାର ଶୋକାକୁଳ ଜନତା ଜଣାଇଲେ ଅଶ୍ରୁଳ ବିଦାୟ।